ଦର୍ଶକ ବନ୍ଧୁ, ଲମ୍ବର ସ୍ପାଇନ୍ ଡିଜିଜ୍ ବା ମେରୁଦଣ୍ଡର ତଳଭାଗରେ ଦେଖାଦେଉଥିବା ସମସ୍ୟା, ବିଶେଷତଃ ବୟସ ବଢ଼ିବା ସହିତ ଏହି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦିଏ ଆଉ ବିଳମ୍ବ କଲେ ଘାତକ ସାବ୍ୟସ୍ତ ମଧ୍ୟ ହୋଇପାରେ। ତେବେ କିପରି ଚିହ୍ନଟ କରିବେ ଏହି ରୋଗ, କ'ଣ ଏହାର କାରଣ ଏବଂ ନିରାକରଣ, ଶରୀର ଉପରେ ଏହାର କି ପ୍ରଭାବ ପଡ଼ିଥାଏ ଆଉ ଏହାର କେଉଁ ପ୍ରକାର ଅତ୍ୟାଧୁନିକ ଚିକିତ୍ସା ଏବେ ଉପଲବ୍ଧ ରହିଛି, ଏ ସମସ୍ତ ବିଷୟବସ୍ତୁକୁ ନେଇ ଆଜିର ଆଲୋଚନା ମେରୁଦଣ୍ଡ_ସମସ୍ୟା_ଓ_ଚିକିତ୍ସା। ଆପଣ ମଧ୍ୟ ଆମର ଏହି କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ସିଧାସଳଖ କଥା ହୋଇ ଏ ରୋଗ ବିଷୟରେ ଯଦି କୌଣସି ଆପଣଙ୍କ ମନରେ ପ୍ରଶ୍ନ ଅଛି, ତାହେଲେ ପରାମର୍ଶ ପାଇପାରିବେ। ଆମକୁ କଲ୍ କରନ୍ତୁ, ନମ୍ବର ନୋଟ୍ କରନ୍ତୁ 06746641418 ଏବଂ ଆଉ ଏକ ନମ୍ବର 06746641419। କଲ୍ କରିବା ସମୟରେ ଟିଭି ଭଲ୍ୟୁମ୍ ବନ୍ଦ ରଖନ୍ତୁ। ତେବେ ଆଜିର ଏ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆମ ସହିତ ଆଜି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଭୁବନେଶ୍ୱର ଉତ୍କଳ ହସ୍ପିଟାଲର senior neuro and endoscopic spine surgeon ତଥା ଡିରେକ୍ଟର ଡକ୍ଟର ସିଦ୍ଧାର୍ଥ ଶଙ୍କର ସାହୁ। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଡକ୍ଟର ସାହୁ, ଜାଣିବା ପାଇଁ ଚାହିଁବି ଯେ ବୟସାନୁସାରେ ଲମ୍ବର ସ୍ପାଇନ୍ ବା ଶରୀରର ମେରୁଦଣ୍ଡକୁ କେଉଁ ସବୁ କ୍ଷେତ୍ର ପ୍ରଭାବିତ କରିଥାଏ?
ଲମ୍ବର ସ୍ପାଇନ୍ରେ ଯେଉଁ ଆମେ ଆଜି ଟପିକ୍ ଡିସ୍କସ୍ କରୁଛୁ, ଡିଜେନେରେଟିଭ୍ ଡିଜିଜେସ୍, ମାନେ ଏଜ୍ ରିଲେଟେଡ୍, ବୟସ ବଢ଼ିବା ସହିତ ଲମ୍ବର ସ୍ପାଇନ୍ରେ କ'ଣ କ'ଣ ପ୍ରୋବ୍ଲେମ୍ ଦେଖାଯାଇଥାଏ ଏବଂ ତା'ର କ'ଣ ସିମ୍ପଟମ୍ସ ହୋଇଥାଏ। ମୋଷ୍ଟ କମନଲି ଆମେ ଲେ ୱାର୍ଡ଼ ଟର୍ମସରେ କହୁଛୁ ସିଆଟିକା ହୋଇଥାଏ। ସିଆଟିକା ମାନେ ଯେଉଁଥିରେ ଅଣ୍ଟା ବଥା ହୁଏ ଏବଂ ଗୋଟେ ଝିମଝିମ୍ ମାରିବା ପରି ପେନ୍ ବା କରେଣ୍ଟ ମାରିବା ପରି ପେନ୍ ଗୋଡ଼କୁ ଯାଇଥାଏ। ତା ବ୍ୟତୀତ କେବଳ ଅଣ୍ଟା ବ୍ୟଥା ହେବ, ବହୁତ ଦିନ ଧରି ଅଣ୍ଟା ବ୍ୟଥା ଲାଗି ରହିବା ଏବଂ କିଛି ସମୟରେ ନ୍ୟୁରୋଜେନିକ୍ କ୍ଲଡିକେସନ୍ ଆମେ ଗୋଟେ ଟର୍ମସ୍ କହୁ ମେଡ଼ିକାଲି, ଯେଉଁଥିରେ କିଛି ବାଟ ଚାଲିଲା ପରେ ଗୋଡ଼ ଅବଶ ହେଇଯିବା, ଗୋଡ଼ ଝିମା ମାରିବା ଏବଂ ବସିଗଲା ପରେ ଆରାମ ଲାଗିବା। ଇଏ ତିନୋଟି କମ୍ପ୍ଲେକ୍ସ ନର୍ମାଲି ମୋଷ୍ଟ କମନ୍ ସିନାରିଓରେ ହେଇଥାଏ।
ଓକେ, ଡକ୍ଟର ସାହେବ, ଜାଣିବା ପାଇଁ ଚାହିଁବି ଯେ ମେରୁଦଣ୍ଡରେ ସମସ୍ୟା ହେଲେ କେଉଁ ସବୁ ଲକ୍ଷଣ ପ୍ରକାଶ ପାଇଥାଏ, ଯାହାଫଳରେ ଜଣାପଡ଼ିବ ଯେ ହଁ, ଲମ୍ବର ସ୍ପାଇନ୍ ଡିଜିଜ୍ ଇଏ ସିମ୍ପଟମ୍ସ ବୋଲି?
ଯେମିତି ମୁଁ ଏବେ କହିଲି ଯେ ଅଣ୍ଟା ବ୍ୟଥା ହେବା, ଅଣ୍ଟା ବ୍ୟଥାର ବହୁତ କାରଣ ଅଛି। ମୋଷ୍ଟ କମନ୍ କାରଣ ହେଉଛି non specific low back pain, but କେଉଁ କେଉଁ କ୍ଷେତ୍ରରେ ଆମେ ଅଣ୍ଟା ବ୍ୟଥାକୁ ଆହୁରି ସିରିୟସଲି ଆସେସ୍ କରିବା ବା ଆଉ ଫର୍ଦର ଇନଭେଷ୍ଟିଗେଟ୍ କରିବା, there are we assess some red flags. Red flags ମାନେ ଜାଣନ୍ତୁ ପେସେଣ୍ଟଙ୍କର କୌଣସି ସିଭିୟର ଇଞ୍ଜୁରି ଅଛି ବା ଜଣଙ୍କର other associated symptoms of infection ବା କୌଣସି ଇନଫ୍ଲାମେଟରୀ କଣ୍ଡିସନ୍ ସେସବୁ ଅଛି, ପେସେଣ୍ଟର କିଛି ନୋନ୍ ଟ୍ୟୁମର୍ସ ଅଛି, ବହୁତ ସିଭିୟର ପେନ୍ ହେଉଛି ବା କୌଣସି ନ୍ୟୁରୋଲୋଜିକାଲ ୱିକନେସ୍ ଅଛି, ହାତରେ ବା ଗୋଡ଼ରେ ୱିକନେସ୍ ରହିଲା, ତାହେଲେ ଆମେ ପେସେଣ୍ଟର ଫର୍ଦର ଇଭାଲୁଏସନ୍ କରିଥାଉ। ଅଦରୱାଇଜ୍ ମୋଷ୍ଟ କମନଲି ଯେଉଁଟା ଏକ୍ୟୁଟ୍ ଲୋ ବ୍ୟାକ୍ ପେନ୍ ବା non specific low back pain, ସିଏ ଓଭର the counter ମେଡ଼ିକେସନ୍ସରେ within 4 to 6 weeks spontaneously settle ହେଇଯାଏ। ଯେଉଁ ପେନ୍ ସେଟଲ୍ ହେଉନାହିଁ ଆଉ ଏଇସବୁ ସିମ୍ପଟମ୍ସ ଆସୋସିଏଟେଡ୍ ଅଛି, ସେଥିରେ ଫର୍ଦର ଇଭାଲୁଏସନ୍ ଦରକାର ହୁଏ।
ଡକ୍ଟର ସାହୁ, ଲମ୍ବର ସ୍ପାଇନ୍ ଡିଜିଜ୍ କଥା ଯଦି ଆମେ କହିବା, ତାହେଲେ କ'ଣ ବୟସ ବଢ଼ିବା ସହିତ ଏ ରୋଗ ଦେଖାଦେବାର ଅଧିକ ସମ୍ଭାବନା ଥାଏ ନା କମ୍ ବୟସର ଯୁବାବସ୍ଥାରେ ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କ କ୍ଷେତ୍ରରେ ମଧ୍ୟ ପରିଲକ୍ଷିତ ହୋଇଥାଏ?
Okay, age itself is a risk factor for normal wear and tear of the soft tissue and bony elements of the spine. Besides age, normal age ରେ, young age group ରେ, less than 40 years ରେ spine related problems ହେଇପାରିବ ଯଦି there are other associated conditions. ଯେମିତି ମୁଁ କହିଲି injury, either road traffic accidents ହଉ ବା fall from heights ହଉ, that can affect your spine. Besides injury, over exercise, over weight lifting, abnormal posture, prolonged abnormal ergonomics, ଏଇ ସବୁ ଜିନିଷରୁ ବି ସ୍ପାଇନ୍ ଆଫେକ୍ଟ ହେଇପାରିବ। ୟା ବ୍ୟତୀତ ଯେମିତି କିଛି ଇନଫ୍ଲାମେଟରୀ କଣ୍ଡିସନ୍ସ ଅଛି, ଲାଇକ୍ ସେ ଜଣଙ୍କର ଆର୍ଥରାଇଟିସ୍ ରୋଗ ଅଛି, ରିମାଟଏଡ୍ ଆର୍ଥରାଇଟିସ୍ ହଉ, ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ହଉ, ଏସବୁ କଣ୍ଡିସନ୍ସରେ ସ୍ପାଇନ୍ ୟଙ୍ଗ ଏଜ୍ରେ ବି ଆଫେକ୍ଟ ହେଇପାରିବ।
ତ ସ୍ଥିତି ଜାଣିବା ପାଇଁ କେଉଁ ପ୍ରକ୍ରିୟାରେ ଚିହ୍ନଟ କରାଯାଏ, କେମିତି କରାଯାଏ?
ମୋଷ୍ଟ କମନ୍ ଇନଭେଷ୍ଟିଗେସନ୍ ସ୍ପାଇନ୍ରେ ଜଣେ ଜେନେରାଲ ପ୍ରାକ୍ଟିସନର ଯେତେବେଳେ ଦେଖୁଛନ୍ତି and widely available is a X-ray, but ଏକ୍ସରେର sensitivity ସେତେ ଅଧିକ ନୁହଁ ଟୁ ଡାଇଗ୍ନୋଜ୍ ଇଫେକ୍ଟିଭଲି ଯେ ସ୍ପାଇନ୍ରେ କେଉଁଥିପାଇଁ ପେସେଣ୍ଟର ପ୍ରୋବ୍ଲେମ୍ସ ହେଉଛି। As of today, with widely available investigations, MRI is becoming the first line of investigation to establish any specific pathology ଯେଉଁଥିପାଇଁ ଅଣ୍ଟାର ପେନ୍ ହେଉଛି ବା ଗୋଡ଼ ଝିମା ହେଉଛି ବା ଚାଲିବାରେ ପେସେଣ୍ଟର ସକ୍ଷମତା ଧୀରେ ଧୀରେ କମି କମି ଯାଉଛି। So MRI is becoming the first line investigation.
Doctor Sahu, ଜାଣିବା ପାଇଁ ଚାହିଁବି ଯେ ସାଇଡ୍ ଇଫେକ୍ଟ ବା ପାର୍ଶ୍ୱ ପ୍ରଭାବ ସେମିତି କିଛି ରହିଛି କି?
ଇନଭେଷ୍ଟିଗେସନ୍ ଜନିତ ସାଇଡ୍ ଇଫେକ୍ଟ ସେମିତି କିଛି ନାହିଁ। MRI is a safe investigation.
MRI ଦ୍ୱାରା ଆମେ ସ୍ପାଇନ୍ର ବୋନି ଏଲିମେଣ୍ଟସ୍, ତାର ସଫ୍ଟ ଟିସ୍ୟୁଜ୍, ଆସୋସିଏଟେଡ୍ ଲିଗାମେଣ୍ଟସ୍ ଏବଂ ଇନଭଲଭମେଣ୍ଟ, ତାର ଏକ୍ସଟେଣ୍ଟ ଆଉ କେତେ ଯାଏ ମାନେ ଇନଭଲଭମେଣ୍ଟ ଅଛି, କେଉଁ ଷ୍ଟେଜ୍ରେ ଅଛି, ତାର ଇଣ୍ଟରଭେନସନ୍ ଦରକାର କି ଅବଜରଭେସନରେ ତାକୁ ଟ୍ରିଟ୍ କରିହେବ, ଏ ସବୁକିଛି ଡିସିସନ୍ ଆମେ MRI ଉପରେ ବେସ୍ କରିକି ନେଇପାରିବୁ।
ଓକେ, ଟ୍ରିଟମେଣ୍ଟ ଉପରେ ଜାଣିବା ପାଇଁ ଚାହିଁବି ଯେ ଏହାର ଚିକିତ୍ସା ପାଇଁ କେଉଁ ସବୁ ପଦ୍ଧତି ବର୍ତ୍ତମାନ ଉପଲବ୍ଧ ରହିଛି ଏବଂ କେମିତି କ'ଣ ଚିକିତ୍ସା କରାଯାଉଛି?
ଓକେ, ସୋ ସ୍ପାଇନ୍ରେ ଯେତେବେଳେ ଜଣେ ପେସେଣ୍ଟ ସ୍ପାଇନ୍ ରିଲେଟେଡ୍ କମ୍ପ୍ଲେନ୍ସ ନେଇକି ଆସୁଛି, once we have ruled out it is a non specific pain, we have ruled out and we are coming to a specific pathology associated spine problem, then we have 3 to 4 lines of treatment. First thing is observation. Most of the patients who have mild symptoms, they will settle over a period of time. So observation and physiotherapy, including back strengthening exercises, are the first line of treatment. Weight reduction, having a active life, these are the first line of treatment. Second line, when the patient does not respond to the first line of treatment or the symptoms are severe enough or there are associated red flags, ଯୋଉଟା ଆମେ କଥା ହେଲୁ, weakness ଅଛି ଗୋଡ଼ରେ ହଉ ବା ଅଣ୍ଟାରେ pain severe ହେଉଛି, then we come to lines of treatment. We can go for conventional open surgery, we can go for endoscopic surgery, or we can go for minimally access spine surgery. Treatment ର ତିନୋଟି ଲକ୍ଷ୍ୟ। ପ୍ରଥମ ହେଲା ପେନ୍କୁ କମ୍ କରିବା, ଯଦି କିଛି ନ୍ୟୁରୋଲୋଜିକାଲ ୱିକନେସ୍ ଅଛି ତାକୁ ଉପଶମ କରିବା ବା ତାକୁ ରିକଭରିରେ ହେଲ୍ପ କରିବା। ଥର୍ଡ ଥିଙ୍ଗ ହେଉଛି ସ୍ପାଇନ୍ର ଆଲାଇନମେଣ୍ଟକୁ ରିଷ୍ଟୋର କରିବା। ସୋ ଏ ତିନୋଟି ଲକ୍ଷ୍ୟକୁ ଆମେ ଯେକୌଣସି ବାଟରେ ଆଚିଭ୍ କରିପାରିବା, ପେସେଣ୍ଟର ସିମ୍ପଟମ୍ସ, ତାର MRI ଆଉ ତା ଭିତରେ କୋରିଲେସନ୍ ଯଦି ଅଛି, then we plan for the specific patient.
ଓକେ, ଆଲୋଚନା ଆଗକୁ ମଧ୍ୟ କରିବା। ଡକ୍ଟର ସାହୁ, ଜଣେ ଦର୍ଶକ ବନ୍ଧୁ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
କୁହନ୍ତୁ।
ନମସ୍କାର।
ସାର୍, ବେକ ମୋର ଏଇ ବେକ, ଡାହାଣ ପଟ ହାତ ବେକ ଉପରକୁ ଜୋରରେ ଟିକେ ବିନ୍ଧା ହଉଛି ଆଜ୍ଞା, ସବୁବେଳେ ବିନ୍ଧା ହଉଛି, ମେଡିସିନ ଖାଇଲେ ପରେ ବି କମୁନି ଆଜ୍ଞା।
ଓକେ, ସୋ ଯେମିତି ଆପଣ କମ୍ପ୍ଲେନ୍ କହିଲେ, ନେକ୍ରେ ପେନ୍ ହେଉଛି ଏବଂ ଗୋଟେ ହାତକୁ ପେନ୍ ରେଡ଼ିଏଟ୍ କରୁଛି, ଯେଉଁଟା ଆମେ ରେଡିକୁଲାର ପେନ୍ ବୋଲି କହୁଛୁ। ଆଉ ଆପଣଙ୍କର ବୟସ ତ କହିନାହାନ୍ତି ଦର୍ଶକ, but assuming it is to be a case of cervical spondylotic radiculopathy.
adult age ଲାଗୁଛି।
So cervical spondylotic radiculopathy ଯେଉଁଥିରେ ପେନ୍ ପରସିଷ୍ଟ କରୁଛି, ଆମେ ତାକୁ MRI କରିକି ଆସେସ୍ କରିବା ଦରକାର ଯେ କେଉଁ ଲେଭେଲରେ ଇନଭଲଭମେଣ୍ଟ ଅଛି, କେଉଁ ପ୍ରକାରର ପେନ୍ ଅଛି, ତା ପ୍ଲସ୍ ଆପଣଙ୍କର ହାତରେ କୌଣସି ୱିକନେସ୍ ଅଛି କି ନାହିଁ। ଆଉ ଯେହେତୁ ଆପଣଙ୍କ କଥାରୁ ମୁଁ ଜାଣୁଛି ଯେ ଡ୍ୟୁରେସନ୍ ଯଥେଷ୍ଟ ହେଇଗଲାଣି, ଆପଣ ଓଭର the counter medicines ନେଇଛନ୍ତି, କିଛି ରିଲିଫ୍ ହେଇନାହିଁ, ଆପଣଙ୍କର MRI ଦେଖିଲା ପରେ ଆମେ ଫର୍ଦର ଟ୍ରିଟମେଣ୍ଟ ପ୍ଲାନ୍ କରିପାରିବା।
ଓକେ, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଡକ୍ଟର ସାହୁ, ଯେହେତୁ ଲମ୍ବର ସ୍ପାଇନ୍ ବିଷୟରେ ଆମେ ଆଲୋଚନା କରୁଛେ, ଖାସ କରି ଟ୍ରିଟମେଣ୍ଟ ଯଦି କରାଯାଉଛି, ଆପଣ କହିଲେ ସର୍ଜରୀ କଥା, କ'ଣ ମେଡ଼ିସିନ ଦ୍ୱାରା ଇଏ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇପାରିବ ନା ସର୍ଜରୀର ଆବଶ୍ୟକତା ରହିଛି?
ୱେଲ୍, ସୋ ଯେମିତି ମୁଁ କହିଲି, ଫର୍ଷ୍ଟ ଲାଇନ୍ ଅଫ୍ ଟ୍ରିଟମେଣ୍ଟ ସବୁବେଳେ ରହୁଛି କନଜରଭେଟିଭ୍, ଯେଉଁଠି ପେସେଣ୍ଟର କିଛି ରେଡ୍ ଫ୍ଲାଗ୍ସ ନାହିଁ, pain is tolerable, there is no limitation of daily living or daily activities, there is no neurological weakness. ଏସବୁ ସିଚୁଏସନ୍ରେ ଆମେ କନଜରଭେଟିଭ୍ ଟ୍ରିଟମେଣ୍ଟର ଟ୍ରାଏଲ୍ ଦେଇଥାଉ for 4 to 6 weeks with medicines and back strengthening exercises, core strengthening exercises and limitation of overuse like heavy weight lifting ଏସବୁ avoid କରିବା ପାଇଁ and high contact sports ଏସବୁ avoid କରିବା ପାଇଁ ଆମେ instructions ଦେଇଥାଉ, and we give a trial of conservative treatment for 4 to 6 weeks. ଯଦି ସେଥିରେ ରେସ୍ପଣ୍ଡ ହେଉନାହିଁ ଏବଂ ପେସେଣ୍ଟର କିଛି ରେଡ୍ ଫ୍ଲାଗ୍ସ ଅଛି, then we plan for next level of treatment, which is surgery.
Surgery ବା ସ୍ପାଇନ୍ ସର୍ଜରୀ ଯେତେବେଳେ କରାଯାଏ, ୟାର ପୁରା ପ୍ରକ୍ରିୟା କେମିତି କ'ଣ ଥାଏ, କେମିତି କ'ଣ ସର୍ଜରୀ କରାଯାଏ, କେତେ ସମୟର ସର୍ଜରୀ ଥାଏ?
Okay, so ଯେତେବେଳେ ସ୍ପାଇନ୍ ସର୍ଜରୀ ପାଇଁ ଆମେ ପେସେଣ୍ଟକୁ ସିଲେକ୍ଟ କରୁଛୁ, the first and foremost criteria is ପେସେଣ୍ଟର symptoms and the MRI findings, they should correlate. If there is a good correlation between the radiological findings and patient symptoms, then the patient will get maximum benefit from the proposed surgery. Surgery can be done endoscopically, surgery can be done with minimally access techniques, or surgery can be done by the traditional open technique. But ଯେମିତି ମୁଁ କହିଲି, the goals of surgery are we should relieve the pain, we should recover the neurological deficits and we should restore the spinal alignment. ଏଇ ତିନୋଟି ଜିନିଷକୁ ଆଚିଭ୍ କରିବା ପାଇଁ ଆମେ ମାଇକ୍ରୋସ୍କୋପରେ କରୁଛୁ ବା ଆମେ ଏଣ୍ଡୋସ୍କୋପିରେ କରୁଛୁ ବା MIS ଟେକ୍ନିକ୍ରେ କରୁଛୁ। The difference is MIS and endoscopic ଟେକ୍ନିକ୍ରେ ଆପଣଙ୍କର incisions will be small and visualization will be better ଏବଂ ଟିସ୍ୟୁ ହ୍ୟାଣ୍ଡଲିଂ କମ୍ ରହିବ, ଟିସ୍ୟୁ ଡିସେକ୍ସନ୍ କମ୍ ରହିବ, so post operative recovery will be faster and getting back to normal life will be faster.
Okay, MIS ବିଷୟରେ ମଧ୍ୟ ବିସ୍ତୃତ ଭାବରେ ଆମେ ଜାଣିବା। ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା କ'ଣ ପ୍ରଥମେ ଜାଣିନେବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ସାର୍ ନମସ୍କାର।
ଆଜ୍ଞା।
ନମସ୍କାର।
ସାର୍, ମୁଁ ଦେବେନ୍ଦ୍ର ନାୟକ କହୁଛି କଟକରୁ। ସାର୍, ଆକ୍ଚୁଆଲି ମୋର ବୟସ ହେଉଛି 40 ବର୍ଷ।
ମୁଁ ଫେବୃଆରୀ ମାସରେ ଗୋଟେ ସର୍ଜରୀ ମୋର ହେଇଥିଲା ପାଇଲ୍ସର। ସେ ପାଇଲ୍ସର ସର୍ଜରୀ ପରଠାରୁ ଆନାସ୍ଥେସିଆ ଦିଆଯାଇଥିଲା। ତା ପରଠାରୁ ମୁଁ ମାନେ ନଈରେ ମୋର ଅଣ୍ଟା ପ୍ରବଳ ଦରଜ ହେଉଛି ସାର୍। ଏଇଟା କଣ ସେ ଆନାସ୍ଥେସିଆର ପ୍ରୋବ୍ଲେମ ନା ଅଲଗା କିଛି ପାଇଁ ସାର୍ ଏମିତି ହଉଛି?
ପାଇଲ୍ସର
This is a very commonly asked questions by patients, like you have, like ଆପଣଙ୍କର କ'ଣ ଗୋଟେ ସର୍ଜରୀ ହେଇଛି ଯେଉଁଥିପାଇଁ ସ୍ପାଇନାଲ ଆନାସ୍ଥେସିଆ ଦିଆଯାଇଛି and subsequently ଆପଣଙ୍କର ସ୍ପାଇନରେ ପେନ୍ ହେଉଛି। But most of the time spinal anesthesia is a very safe procedure. It does not lead to chronic pain. କେତେବେଳେ କେତେବେଳେ acute pain ହୁଏ, but most of the time it settles within a period of 10 to 14 days, it settles.
Doctor sir, in case ଏମିତି କେବେ ହୁଏ କି, ମାନେ ଆନାସ୍ଥେସିଆ ଦେବା ପରେ ଯଦି Surgery ହେଉଛି?
No. Spinal anesthesia will not lead to a instability or a discogenic pain from that particular point per se.
Okay doctor Sahu, ଆମେ ଆଲୋଚନା ଆଗକୁ ମଧ୍ୟ ବଢ଼ାଇବା। ଛୋଟ ବ୍ରେକ୍ର ନିର୍ଦ୍ଦେଶ ଆସୁଛି। ବ୍ରେକ୍ ପରେ ରୋଗୀଙ୍କ ମନରେ, ଡକ୍ଟର ସାହୁ, ଅସ୍ତ୍ରୋପଚାର ବା ସ୍ପାଇନ୍ ସର୍ଜରୀ ଯଦି କରାଯାଉଛି, ତା ଦ୍ୱାରା ପାରାଲିସିସ୍ ହୋଇଯିବାର ମଧ୍ୟ ଗୋଟେ ପ୍ରକାର ଗୋଟେ ଭୟ ଥାଏ। ୟାକୁ ନେଇ ଆପଣଙ୍କର ମତ କ'ଣ ରହିବ, ଏ ବାବଦରେ ଆଲୋଚନା କରିବା।